Hello dear students, welcome to ଆମ ଶିକ୍ଷା ଓଡ଼ିଆ। ଆମ ଶିକ୍ଷା ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ଏଥର ପାଇଁ SSB, TGT ବା LTR ପାଇଁ ପ୍ରିପାରେସନ୍ କରୁଛନ୍ତି ବା OSSSର RI, ARI, ଅମିନ ବା ଫରେଷ୍ଟ ଗାର୍ଡ଼ ପାଇଁ ପ୍ରିପାରେସନ୍ କରୁଛନ୍ତି, ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ମୁଁ ଆପଣଙ୍କର ଇଂଲିଶ ଗ୍ରାମାରର ପ୍ରାକ୍ଟିସ୍ ସେଟ୍ 1 ନେଇ ଆସିଛି, ଯେଉଁଥିରେ କି ଆପଣମାନେ 20ଟି ମୋଷ୍ଟ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ପାଇପାରିବେ। ଚାଲନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି। ଆପଣଙ୍କର ପ୍ରଥମ କ୍ୱେଶ୍ଚନ୍ ରହିଛି, the new drug prevents the fungus from spreading all over the skin. ତ ଅପସନ୍ ରହିଛି ଅନ୍ ନା ଫ୍ରମ୍ ନା ଇନ୍ ନା ଓଭର। କ'ଣ ରହିବ ପିଲାମାନେ? ତ ପ୍ରଥମ କ୍ୱେଶ୍ଚନ୍ଟି ରହିଛି, the new drug prevents the fungus dash spreading all over the skin. କ'ଣ ରହିବ ଆନ୍ସର୍? ଆନ୍ସର୍ ରହିବ ଫ୍ରମ୍। ଦେଖିଦେବା ତାର ଏକ୍ସପ୍ଲାନେସନ୍ କ'ଣ ରହିଛି। ଏକ୍ସପ୍ଲାନେସନ୍ ରହିଛି, ଦେଖିପାରିବେ ଏଇଠି ପଏଣ୍ଟ ଗୁଡ଼ା ଦେଖିକି ପଢ଼ିଦେବେ, ହେଲା କି? ମୁଁ ଟିକେ ଟିକେ ତଥାପି କହିଦେଉଛି ଆପଣଙ୍କୁ। ତ ଫ୍ରମ୍ ରହିବ ଯେତେବେଳେ କି ଆମର ପଏଣ୍ଟ ଅଫ୍ ଟାଇମ୍ ଗୋଟେ ଦେଇଥିବ କି ସେତିକି ଟାଇମ୍ରୁ, ବା ଆଉ ଗୋଟେ ରହିଛି କି ଫ୍ରମ୍ ରହିବ ଯଦି କିଛି ଗୋଟେ ରିଜନ୍ ଦେଖାଉଛି କି ସେ ସଫର କରୁଛି କ୍ୟାନ୍ସରରେ, ତ ସେଠି ବି ଲାଗିପାରିବ। ଆଉ ଆମର ଫ୍ରମ୍ ରିମୁଭାଲ୍ ଆଉ ସେପାରେସନ୍ ବେଳେ ବି ଲାଗିପାରେ, ହେଲା କି? ସେକେଣ୍ଡ କ୍ୱେଶ୍ଚନ୍ ଯିବା। ସେକେଣ୍ଡ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ସେକେଣ୍ଡ କ୍ୱେଶ୍ଚନ୍ଟି ରହିଛି ଆପଣଙ୍କର ଦ ସୁପରଲେଟିଭ୍ ଅଫ୍ ବେଡ୍। ବେଡ଼୍ର ସୁପରଲେଟିଭ୍ ଡିଗ୍ରୀ କିଏ କହିପାରିବ? ବେଡେଷ୍ଟ ହେବ ନା ଓର୍ସ ହେବ ନା ଓଷ୍ଟ ହେବ ନା the most bed ହେବ? ଦ ମୋଷ୍ଟ ବେଡ୍ ତ ହେବନି ପିଲାମାନେ। ତ କ'ଣ ହେବ ରହିବ ଆନ୍ସର୍? ଓଷ୍ଟ ରହିବ। ଆପଣ ଜାଣିଛନ୍ତି କି କମ୍ପାରେଟିଭ୍ ଡିଗ୍ରୀ ବେଡ଼୍ର କ'ଣ ହେଇଯିବ? ଓର୍ସ ହେଇଯିବ। ଆପଣଙ୍କର ସୁପରଲେଟିଭ୍ ଡିଗ୍ରୀ ଓଷ୍ଟ ହେଇଯିବ। ଏଇଟା ଆପଣଙ୍କର ଏକ୍ସପ୍ଲାନେସନ୍ ଦେଖିପାରିବେ, କେତେ ଗୁଡ଼ିଏ ରହିଛି ଆମର ପଜିଟିଭ୍ ଡିଗ୍ରୀ, କମ୍ପାରେଟିଭ୍ ଡିଗ୍ରୀ ଆଉ ସୁପରଲେଟିଭ୍ ଡିଗ୍ରୀର। ଗୁଡ଼ର ଯେମିତି ବେଟର୍ ଆଉ ବେଷ୍ଟ, ସେମିତି ୱେଲ୍ ହେଉଛି ବେଟର୍ ଆଉ ବେଷ୍ଟ, ସେମିତି ବେଡ଼୍ ରହୁଛି କ'ଣ ଆମର ଓର୍ସ ଆଉ ଓଷ୍ଟ ହେଇଯିବ। ଏଠି ଏକ୍ସପ୍ଲାନେସନ୍ ସବୁ ଦେଇଛି, ଏକ୍ସପ୍ଲାନେସନ୍ ଦେଖିପାରିବେ, ହେଲା କି? ଆମେ ଜାଣିଛନ୍ତି କି ସବୁ ଗୋଟେ ବେଷ୍ଟ ଫର୍ମ ଅଫ୍ ଭର୍ବକୁ କ'ଣ କୁହନ୍ତି ଆମର? ପଜିଟିଭ୍ ଡିଗ୍ରୀ। ତାକୁ ଯଦି ଆମେ କମ୍ପାରିଜନ୍ରେ ଲଗେଇବା ତାକୁ କ'ଣ କୁହନ୍ତି? Comparative degree. ତାର ହାଇଏଷ୍ଟ ଫର୍ମକୁ ଆମେ କ'ଣ କୁହନ୍ତି? Superlative degree, ହେଲା କି? ଥାର୍ଡ଼ କ୍ୱେଶ୍ଚନ୍ ଦେଖିବା। ଥାର୍ଡ଼ କ୍ୱେଶ୍ଚନ୍ ଏରରର ଗୋଟେ କ୍ୱେଶ୍ଚନ୍ ରହିଛି। In emerging economies, the private credit market remains highly segmented and thus weaken the power of monetary policy. Error କେଉଁଠି ରହିଛି କିଏ କହିପାରିବ? ଏ ପାର୍ଟରେ ରହିଛି କି ବି ପାର୍ଟରେ ରହିଛି କି ସି ପାର୍ଟରେ ରହିଛି ବା ନା ନୋ ଏରର ହେବ? କ'ଣ ହେବ ପିଲାମାନେ? ଏଇଟା ଆମେ ପ୍ରଥମେ ଦେଖିବା ସବଜେକ୍ଟ କ'ଣ। ସେଣ୍ଟେନ୍ସରେ ସବଜେକ୍ଟ ପାଇଗଲେ ଆମେ ଭର୍ବକୁ ସବଜେକ୍ଟ ଭର୍ବର ଏଗ୍ରିମେଣ୍ଟ ଆଗେ ଖୋଜିବା। ଏରରରେ ପ୍ରଥମେ ଆପଣ ସବଜେକ୍ଟ ଭର୍ବର ଏଗ୍ରିମେଣ୍ଟକୁ ଆଗେ ଚେକ୍ କରିବେ, ତାପରେ ପ୍ରିପୋଜିସନ୍ ବା ଅନ୍ୟ କୌଣସି ଏରରକୁ ଫାଇଣ୍ଡ କରିବେ। ଏଠି ଯଦି ଆମେ ଦେଖିବା, in emerging economies the private credit market, ଏଠି ଇନ୍ରୁ ଷ୍ଟାର୍ଟ ହେଇଛି ମାନେ ପ୍ରିପୋଜିସନ୍ରୁ ଷ୍ଟାର୍ଟ ହେଇଛି ସେଣ୍ଟେନ୍ସ, ଇନ୍ରୁ ଷ୍ଟାର୍ଟ ହେଇଛି, ପ୍ରିପୋଜିସନ୍ରୁ ଷ୍ଟାର୍ଟ ହେଇଛି, ତ ସିଏ କେବେ ହେଲେ ସବଜେକ୍ଟ ହେଇପାରିବ ନାହିଁ। In emerging economies the private credit market, ଏଇଟା ହେଉଛି ଆପଣଙ୍କର subject, the private credit market. ସେଥିପାଇଁ ରିମେନ୍ସ ହେଇଛି, ସବଜେକ୍ଟ ଭର୍ବ କ'ଣ ହେଇଛି? ଏସ୍ ଲାଗିଛି, ତ ସିଙ୍ଗୁଲାର ସବଜେକ୍ଟ ଯେହେତୁ ସିଙ୍ଗୁଲାର ତ ଭର୍ବ ଆସିଯାଇଛି ସିଙ୍ଗୁଲାର। କିନ୍ତୁ ଏଠି ଯେଉଁ ଏଣ୍ଡ ଲାଗିଛି ସେଇଠୁ ଦସ୍ ୱିକେଣ୍ଡ ଯେଉଁ ଏଠି ଯେଉଁ ଆଉ ଗୋଟେ ଯେଉଁ ଭର୍ବ ଆସିଛି ସେଠି ଏସ୍ ଲାଗିବ, ୱିକେନ୍ସ ହେଇଯିବ। ଏଠି ଏକ୍ସପ୍ଲାନେସନ୍ ଦେଖିପାରିବେ ଆପଣ। ଏରର ରହିଯିବ କ'ଣ ସି ପାର୍ଟରେ ୱିକେନ୍ସ ହେଇଯିବ, ଆମର ରିପ୍ଲେସ୍ ହେବ କାହାକୁ? ୱିକେନ୍କୁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Forest on the whole are less dash than the farms to flood damage. ଅପସନ୍ରେ କ'ଣ ରହିଛି? ଏକ୍ସପୋଜ୍ଡ ହେବ ନା ଇଫେକ୍ଟେଡ଼ ହେବ ନା ଡେଷ୍ଟ୍ରକ୍ଟିବୁଲ୍ ହେବ ନା ଭଲନରେବୁଲ୍ ହେବ? କ'ଣ ରହିବ? କ୍ୱେଶ୍ଚନ୍ଟାକୁ ବୁଝ ଆଗେ। The forest on the whole, ସମୁଦାୟ ଫରେଷ୍ଟ ହେଉଛି ଆର୍ ଲେସ୍ ଡେସ୍, ଆମର ଏଇ ଆସିଯିବ କ'ଣ? ଭଲନରେବୁଲ୍ ଆସିଯିବ। କ'ଣ ଇଜିଲି ବ୍ରେକେବୁଲ୍ ଯେଉଁଟାକୁ କୁହନ୍ତି ଭଲନରେବୁଲ୍, ମାନେ ଯେଉଁଟାକି ଡ୍ୟାମେଜ୍ ହେଇପାରୁଥିବ ଇଜିଲି, ତାକୁ କୁହନ୍ତି ଭଲନରେବୁଲ୍। ଏଠି ଦେଖିପାରିବେ ଆପଣ, vulnerable is expose to possibility of being attack or harm. ହେଲା କି? ବୁଝିଲା କି? ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। The fire dash the huts before the fire reach came. ଏଇଟା ହେଉଛି ଆମର ଗୋଟେ ସିକ୍ୱେନ୍ସ ଅଫ୍ ଟେନ୍ସର କ୍ୱେଶ୍ଚନ୍ଟି, କିଏ କହିପାରିବ ଦେଖିବା। ଏରେ ଅପସନ୍ ଅଛି ହେଡ୍ ବ୍ରଣ୍ଟ ହେବ ନା will burn ହେବ ନା ହେଜ୍ ବ୍ରଣ୍ଟ ହେବ ନା ବ୍ରଣ୍ଟ ହେବ। ଆମର ଜାଣିଥିବା ଗୋଟେ କନସେପ୍ଟ ପଢ଼ିଥିଲେ ଆମେ କି ଯେତେବେଳେ ଆମର ଦୁଇଟା ଆକ୍ସନ୍ କମ୍ପ୍ଲିଟ୍ ହେଇଯାଇଛି ଗୋଟେ ପରେ ଗୋଟେ, ହେଲା କି, ଯେଉଁଟାକି ଆମର ଆର୍ଲିୟର ଆକ୍ସନ୍, ତା କ୍ଷେତ୍ରରେ କ'ଣ ହେଇଯିବ? ପାଷ୍ଟ ପରଫେକ୍ଟ ହେବ। ଯେଉଁଟା ହେଉଛି ଆମର ରିସେଣ୍ଟ ଆକ୍ସନ୍, ସେଇଥିରେ ହେବ କ'ଣ ଆମର ହେଉଛି ପାଷ୍ଟ ସିମ୍ପଲ୍ ହେବ, ହେଲା କି? ତ ଏଠି ତାହେଲେ କ'ଣ ହେବ? The fire dash the huts before, before ମାନେ କ'ଣ? ତା ପୂର୍ବରୁ ହେଇଛି, ତାହେଲେ ସେଠି କ'ଣ ହେଇଯିବ? ହେଡ୍ ବ୍ରଣ୍ଟ ହେଇଯିବ। ଅପସନ୍ ଏ ହେଉଛି ଆମର ଆନ୍ସର୍ ହେଇଯିବ, ହେଲା କି? ଏ ଦେଖିପାରିବେ, two completed actions finished one after another, then past simple is used for most recent action, ଯେଉଁଟାକି ଆମର ରିସେଣ୍ଟଲି ହେଇଥିବ।
ଆଉ ଯେଉଁ ହେଉଛି past perfect for earlier action, ତା ପୂର୍ବରୁ ଯେଉଁଟା ହେଇଥିବ ତାକୁ ସେଥିରେ କ'ଣ ବସିବ? ପାଷ୍ଟ ପରଫେକ୍ଟ ବସିବ। ହେଲା କି? ନେକ୍ସଟ କ୍ୱେଶ୍ଚନ୍ ଯିବା। ଆମ ନେକ୍ସଟ କ୍ୱେଶ୍ଚନ୍ ରହିଛି, Mandarin Chinese is spoken by dash people. Option ଏରେ ଅଛି ଲିଟିଲ୍ ହେବ, ନା ଅପସନ୍ ଟୁରେ ଅଛି ମୋର୍ ହେବ, ନା ମେନି ହେବ, ନା ବିଗ୍ ହେବ। Mandarin Chinese is spoken by dash people, କ'ଣ ହେବ? କିଏ କହିବ? ତ ଲିଟିଲ୍ ତ ହେବ ନାହିଁ, କାରଣ ଏଟା କାଉଣ୍ଟେବୁଲ୍ ନାଉନ୍ ଅଛି। କାଉଣ୍ଟେବୁଲ୍ ନାଉନ୍ ପାଖରେ ଲିଟିଲ୍ ବସିବ ନାହିଁ। ଆମର ବିଗ୍ ବି ସେମିତି ହେବନି, କିଛି ଏଠି ଆମାଉଣ୍ଟକୁ ଦର୍ଶାଉନାହାନ୍ତି। ମେନି ଆଉ ମୋର୍ ଭିତରୁ କେଉଁଟା ହେବ? କିଏ କହିପାରିବ? ମୋର୍ ହେବନି, କାରଣ ଏଠି କିଛି କମ୍ପାରିଜନ୍ ହେଉନି। ହେଲା କି? ତ ମେନି ହେବ ଆନ୍ସର୍। ହେଲା କି? ଦେଖିପାରିବେ, ଆନ୍ସର୍ ଅଛି ଅପସନ୍ ନମ୍ବର 3। ହେଲା କି? ତାପରେ ଆମର ଏଠି ଆସିଯାଇଛି ଗୋଟେ ଆକ୍ଟିଭ୍ ପାସିଭ୍ର question. The manager explain the latest assignment to Lina. କ'ଣ ହେବ ୟାର ଆନ୍ସର୍? କିଏ କହିପାରିବ? ଅପସନ୍ ଦେଖିକି କୁହନ୍ତୁ। ଭିଡ଼ିଓକୁ ପଜ୍ କରିକି ଅପସନ୍ ଦେଖିକି କୁହନ୍ତୁ କ'ଣ ହେବ ୟାର ଆନ୍ସର୍। ଅପସନ୍ ୱାନ୍ରେ ଅଛି କି the latest assignment was explain to Lina by manager. ଏଇଟା ଆମେ ଗୋଟେ ସ୍ପେଶାଲ୍ ସେସନ୍ ନେବା, ଆକ୍ଟିଭ୍ ପାସିଭ୍ ଆଉ ଗୋଟେ ହେଉଛି ଯେଉଁ ଭଏସ୍ ଚେଞ୍ଜ। ହେଲା କି? ନହେଲେ ଏମିତି ବୁଝେଇଲେ ଆପଣ କିଛି ବୁଝିପାରିବେନି। ମୁଁ ଏଠି ଆପଣଙ୍କୁ ସବଜେକ୍ଟ କ'ଣ କହିବି, ଏଠି ଆମର ଅବଜେକ୍ଟ କ'ଣ କହିବି, ତ ଗୋଟେ ବଡ଼ କ୍ଲାସ୍ ନେବା ପାଇଁ ପଡ଼ିବ। ହେଲା କି? ଯିବା ପରେ ନେକ୍ସଟ କ୍ୱେଶ୍ଚନ୍। ଦେଖିପାରିବେ, ଆନ୍ସର୍ ହେଉଛି latest assignment was explain to Lina by manager. ହେଲା କି? ତାପରେ କ୍ୱେଶ୍ଚନ୍ କ'ଣ ରହିଛି ଏଠି? ଆମର ଭଏସ୍ ଚେଞ୍ଜରେ ସେମିତି ଗୋଟେ ଆସିଯାଇଛି। ୟାର ଆନ୍ସର୍ କହିଦିଅନ୍ତୁ, ମୁଁ ୟା ପାଇଁ ଗୋଟେ ସ୍ପେଶାଲ୍ ସେସନ୍ ନେବି। ହେଲା ତ Kaivalya said to her husband, "I do not mind being a busy woman." କ'ଣ ହେବ ୟାର ଆନ୍ସର୍? କ'ଣ ହେବ ଆନ୍ସର୍? ଫଟାଫଟ ଆନ୍ସର୍ ଦିଅ। ଆନ୍ସର୍ ହେଉଛି କ'ଣ? Kaivalya told her husband that she did not mind being a busy woman. ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଆମର ଗୋଟେ ଏରର ଉପରେ ଅଛି। I would always cherish the fond memories of our association. Error କେଉଁ ପାର୍ଟରେ ଅଛି? ଏ ପାର୍ଟରେ ନା ବି ପାର୍ଟରେ ନା ସି ପାର୍ଟରେ ନା ଡି ପାର୍ଟରେ? କିଏ କହିପାରିବ? I would always cherished. Would ହେଉଛି ଆମର ଗୋଟେ ମୋଡାଲ୍। ଆମେ ଜାଣିଛନ୍ତି ଉଡ୍ ସବୁବେଳେ ପାଇଁ ବେସ୍ ଫର୍ମ ଅଫ୍ ଭର୍ବରେ କୁ ଫଲୋ କରେ। ହେଲା କି? ତ ଚେରିସ୍ଡ ହେବନି, ଏଠି ଚେରିସ୍ ହେଇଯିବ। ହେଲା ତ ଏଠି କ'ଣ ହେବ? Cherish. Replace cherished by cherish. Would is followed by V1. ହେଲା କି? ବୁଝିହେଲା କି? ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, ସିଏ ବି ଗୋଟେ ଏରର ଉପରେ ଅଛି। It took me almost a hour to fill the application form. ଏଇଟା କିଏ କହିପାରିବ? ଏଇଟା ତ ବହୁତ ଇଜି କ୍ୱେଶ୍ଚନ୍। ଆମର ଏଠି ଏ ଆୱାର ହୁଏନି, ଏନ୍ ଆୱାର ହୁଏ। ଆମର ଭାୱେଲ୍ କନସୋନାଣ୍ଟ ସାଉଣ୍ଡ ଉପରେ ଆମେ ବି ଗୋଟେ କ୍ୱେଶ୍ଚନ୍ ସେସନ୍ ନେଇଯିବା କି ଯେଉଁଠି ଆମର ଭାୱେଲ୍ ସାଉଣ୍ଡ ଆସେ, ସେଠି ଆମର କ'ଣ ବସେ? ଏନ୍ ବସେ। ତ କନସୋନାଣ୍ଟ ସାଉଣ୍ଡରେ ଏ ବସେ। ଏଠି ଏକ୍ସପ୍ଲାନେସନ୍ ବି ଦେଖିପାରିବେ। Almost a hour would be replaced by almost an hour because H of word hour is pronounced by vowel sound. Next question ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? You can see the doctor dash 8 AM and 12 noon. ହେଲା କି? ତ ପ୍ରିପୋଜିସନ୍ର କ୍ୱେଶ୍ଚନ୍ କ'ଣ ରହିବ ଆନ୍ସର୍ କହିଦିଅ ଫଟାଫଟ। ଏରେ ଅଛି ଏଟ୍, ବିରେ ଅଛି ଇନ୍, ନା ବିଟୁଇନ୍ ହେବ ନା ଅନ୍ ହେବ? ଆଖି ବୁଜିକି ବିଟୁଇନ୍ ଲଗେଇଦେବ। ଯେତେବେଳେ ଏଣ୍ଡ ଥିବ, ଆଖି ବୁଜିକି ବିଟୁଇନ୍ଟା ଲଗେଇଦେବ। ହେଲା କି? ଏଟ୍ ତ ହେବନି। ଏଟ୍ ହେଲେ ଯଦି ଆମର ଦେଇଥାନ୍ତା 8 AM, ଗୋଟେ ପଏଣ୍ଟ ଅଫ୍ ଟାଇମ୍ ଦେଇଥାନ୍ତା, ତାହେଲେ ଏଟ୍ ହେଇଥାନ୍ତା। ଇନ୍ ମାନେ ଯେଉଁଟାକି ଏନକ୍ଲୋଜ୍ ସାର୍କଲ୍ ପାଇଁ ଇନ୍ ହୁଏ। ଆମର ଅନ୍ ହେଉଛି କିଛି ଗୋଟେ ସର୍ଫେସ୍ ଉପରେ ହେଲେ ଅନ୍ ହୁଏ। ଏଇଟା ଜାଣିଥିବ, ସିମ୍ପଲ୍ ସା କ୍ୱେଶ୍ଚନ୍। ଯିବା, ଏକ୍ସପ୍ଲାନେସନ୍ ଦେଖିପାରିବେ। ସଲ୍ୟୁସନ୍ ଦେଇଛି କ'ଣ? Between is a period of separating two point in time. ହେଲା କି? ତ ସେଇଠି ବସିବ ବିଟୁଇନ୍। ହେଲା ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚନ୍ ରହିଛି, ଇଏ ବି ଗୋଟେ ଫିକ୍ସଡ ପ୍ରିପୋଜିସନ୍ର କ୍ୱେଶ୍ଚନ୍ ରହିଛି। After a long discussion, I prevailed dash him to accept the proposal. Prevailed upon ହେବ। ହେଲା କି? ଏଇଟା ମନେ ରଖିବ। ପ୍ରିଭେଲ୍ଡ ଅପନ୍ ହେଉଛି ଆମର କ'ଣ? ଗୋଟେ ପରସୁଏଡ଼କୁ କୁହନ୍ତି, ଯେଉଁଟାକି ମନେଇବାକୁ କୁହନ୍ତି କ'ଣ? ପରସୁଏଡ଼ କି ତାକୁ କୁହନ୍ତି କ'ଣ ଆମର ପ୍ରିଭେଲ୍ଡ ଅପନ୍। ହେଲା କି? ଏଇଟା ଏକ୍ସପ୍ଲାନେସନ୍ ଅଛି, ଦେଖିପାରିବେ ଆପଣ। ଏଠି ଏକ୍ସପ୍ଲାନେସନ୍ କ'ଣ ଅଛି? ଅନଲି କରେକ୍ଟ ଅପସନ୍ ଅଛି ପ୍ରିଭେଲ୍ ଅପନ୍। ପ୍ରିଭେଲ୍ ଅପନ୍ର ମିନିଂ ହେଉଛି କ'ଣ? To ask or persuade someone to do something. କିଛି କରିବାକୁ ମନେଇବାକୁ କ'ଣ କୁହନ୍ତି? ପରସୁଏଡ଼ ଅପନ୍। ହେଲା ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ଇଏ ବି ଗୋଟେ ପ୍ରିପୋଜିସନ୍ର କ୍ୱେଶ୍ଚନ୍ ରହିଛି। କ୍ୱେଶ୍ଚନ୍ ରହିଛି, Jyoti is working dash a farm and her mother is working dash a bank. କ'ଣ ରହିବ? ଅପସନ୍ ଏ ବା ବି ନା ସି ନା ଡି? କ'ଣ ରହିବ ଆନ୍ସର୍? ଆନ୍ସର୍ ହେଇଯିବ ବି। କାହିଁକି? ଜ୍ୟୋତି ଗୋଟେ ଫାର୍ମ ଉପରେ କାମ କରୁଛି, ଅନ୍ ସର୍ଫେସ୍ ଉପରେ କାମ କଲେ ଅନ୍ ହେବ। ହାର ମଦର ବ୍ୟାଙ୍କ, ଗୋଟେ ଏନକ୍ଲୋଜ୍ ସାର୍କଲ୍, ଗୋଟେ ଘର ଭିତରେ ସେଟା ସେ କାମ କରୁଛି ନା, ତ ଇନ୍ ହେଇଯିବ। ହେଲା କି? ଏଠି ଏକ୍ସପ୍ଲାନେସନ୍ ଦେଖିପାରିବେ। ଏଠି ଏକ୍ସପ୍ଲାନେସନ୍ରେ ସେଇଆ ଦେଇଛି, the preposition on is used to referring a surface Including a land or water, ହେଲା କି? Land or water. In କେଉଁଠି ବସିବ? The enclosed spaces or buildings କ୍ଷେତ୍ରରେ କ'ଣ ବସେ? ଇନ୍ ବସେ, ହେଲା କି? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। Neither of your responses dash satisfactory. Neither of your responses dash satisfactory. Is ହେବ ନା ଆର୍ ହେବ? କିଏ କହିପାରିବ? ଏଠି your ରେସ୍ପନ୍ସେସ୍କୁ ଦେଖିକି କେବେ ପ୍ଲୁରାଲକୁ ଭାବି ଦେବନି କି ଆର୍ କହିଦେବନି। ଏଠି ହେଉଛି ସବଜେକ୍ଟ କିଏ? ନାଇଦର। ନାଇଦର ଥିଲେ କ'ଣ ହେବ? ନାଇଦର ହେଉଛି ଅଲୱେଜ୍ ସିଙ୍ଗୁଲାର ନିଏ, ଏଟା ଇଜ୍ ହେଇଯିବ। ଏଠି ଏକ୍ସପ୍ଲାନେସନ୍ ଦେଖିପାରିବେ। ଏଠି ଏକ୍ସପ୍ଲାନେସନ୍ ଆହୁରି ବି କିଛି ଅଛି କି ୱାର୍ଡ଼ ଯେଉଁମାନେ କି each, every, neither always take singular verb with them, ହେଲା କି? ନେକ୍ସଟ କ୍ୱେଶ୍ଚନ୍ ଯିବା। Many a man dash suffer during the war. Have ହେବ ନା ହେଜ୍ ହେବ? କିଏ କହିପାରିବ? Many a man dash suffer during the war. ଏଇଟା ଗୋଟେ ଇଡିଓମାଟିକ୍ ଏକ୍ସପ୍ରେସନ୍, ମନେ ରଖିବେ। ମେନି ଏ ମେନ୍ ମାନେ ହେଉଛି large number of men, ହେଲା କି? କିନ୍ତୁ ଏଇଟା ସବୁବେଳେ ପାଇଁ ସିଙ୍ଗୁଲାର ଭର୍ବ ହିଁ ନିଏ। ତା ସେ ଆନ୍ସର୍ କ'ଣ ହେଇଯିବ? ହେଜ୍ ହେଇଯିବ, ହେଲା କି? ଏକ୍ସପ୍ଲାନେସନ୍ ଏଇ ଦେଖିପାରିବେ। The phrase many a man always a singular verb, always takes a singular verb, ହେଲା କି? Many a man is idiomatic expression used to refer a large number of men. କିନ୍ତୁ ଏଇଟା ଗୋଟେ ହେଉଛି ଏକ୍ସେପସନ୍ ଭଳିଆ କହିପାରିବେ। କିନ୍ତୁ ଯଦି ଥିବ କେତେ କ'ଣ many a, many, many a, ତାପରେ କିନ୍ତୁ ଆକ୍ଚୁଆଲରେ ପ୍ଲୁରାଲ୍ ନାଉନ୍ ବସେ ଆଉ ସିଏ ପ୍ଲୁରାଲ୍ ଭର୍ବ ନିଏ। ଆଉ ସବୁ କ୍ଷେତ୍ରରେ ନେବ ଅଲଗା, କିନ୍ତୁ ଏଇ କ୍ଷେତ୍ରରେ ମେନି ଏ ମେନ୍ଟା ହେଉଛି ଗୋଟେ ଇଡିଓମାଟିକ୍ ଏକ୍ସପ୍ରେସନ୍, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଗୋଟେ ସିନୋନିମ୍ର କ୍ୱେଶ୍ଚନ୍। ହାମ୍ପର୍ଡର ସିନୋନିମ୍ କିଏ କହିପାରିବ? ହାମ୍ପର୍ଡର ସିନୋନିମ୍ କିଏ କହିପାରିବ? ଏଇଟା ତ ବହୁତ ଇଜି। ହିଣ୍ଡର୍ଡ କି ଅବଷ୍ଟ୍ରକ୍ଟ, ଯେଉଁଟା କିନ୍ତୁ ବାଧା ଦେବାକୁ କୁହନ୍ତି ହାମ୍ପର୍ଡ, ହେଲା କି? ଏଠି ଏକ୍ସପ୍ଲାନେସନ୍ ବି ଦେଖିପାରିବେ, ହିଣ୍ଡର୍ଡ ଅଛି, ଅବଷ୍ଟ୍ରକ୍ଟ ଅଛି। ତାପରେ କ୍ୱେଶ୍ଚନ୍ ଅଛି, The car broke and we dash to get a taxi. ଏଇଟା ଗୋଟେ ପାରାଲାଲିଜମର କ୍ୱେଶ୍ଚନ୍ ଅଛି, କି କହିପାରିବ? ଦୁଇଟା ସେଣ୍ଟେନ୍ସ ଯେତେବେଳେ ଆଣ୍ଡ ଦ୍ୱାରା ଯୋଡ଼ି ହେଇଥିବ, ଏଇଟା ଗୋଟେ sentence, the car broke down, ଆଉ ଗୋଟେ ସେଣ୍ଟେନ୍ସ କ'ଣ? We dash to get a taxi. ଯେତେବେଳେ ଆଣ୍ଡରେ ଯୋଡ଼ି ହେଇଥିବ, ଏଇ ଦୁଇଟା ସେଣ୍ଟେନ୍ସର ଯେଉଁ ଟେନ୍ସ ସବୁବେଳେ ପାଇଁ ସମାନ ରହିବ, ମନେ ରଖିବେ, ହେଲା କି? ଏଇଟା ଆମର କେଉଁ ସେଣ୍ଟେନ୍ସର କେଉଁଥିରେ ଅଛି? କାର ବ୍ରୋକ୍ ଡାଉନ୍ ମାନେ କ'ଣ? ପାଷ୍ଟ ସିମ୍ପଲ୍ରେ ଅଛି, ସେଟା ବି ସେଠି ପାଷ୍ଟ ସିମ୍ପଲ୍ ହେଇଯିବ। କ'ଣ ହେଇଯିବ? ହେଡ଼୍ ହେଇଯିବ। ଆନ୍ସର୍ ହେଇଯିବ ହେଡ଼୍। ଦେଖିପାରିବେ କନସେପ୍ଟ ଅଫ୍ ପାରାଲିଜିମ୍ କ'ଣ କହୁଛି? When two sentences are connected by and, then this for the both sentences, ମାନେ କ'ଣ ଆମର ରହିବ? ସମାନ ରହିବ। ଏଥିରେ ଯାହା ଥିବ ଟେନ୍ସ ଥିବ, ସେଥିରେ ସେୟା ରହିବ, ହେଲା କି? ଏଇ ଥିଲା ଆଜିର ଆମର 20ଟି ମୋଷ୍ଟ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନେ ଶିକ୍ଷା ଓଡ଼ିଆରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ ପରିମାଣରେ ଲାଇକ୍ ଦେବେ। ରହିଲି, thank you, ନମସ୍କାର।